Security and Exchange Board of India ବିରୋଧରେ ଭୁବନେଶ୍ୱରରେ ବିକ୍ଷୋଭ କରିଛନ୍ତି ସାହାରା କର୍ମଚାରୀ ଓ ନିବେଶକ। ସେମାନଙ୍କର ଦାବି, ସେବି ସାହାରାର 24,000 କୋଟି ଟଙ୍କାକୁ ରଖିଦେଇଛି। ଫଳରେ ଜମାକାରୀଙ୍କୁ ଟଙ୍କା ଫେରାଇ ପାରୁନାହିଁ ସାହାରା। ତେଣୁ ଜମାକାରୀଙ୍କୁ ଝାଳ ବୁହା ଟଙ୍କା ସେବି ଶୀଘ୍ର ଫେରାଇ ଦେଉ ବୋଲି ଦାବି କରିଛନ୍ତି ବିକ୍ଷୋଭକାରୀ।
ସାହାରା ଟଙ୍କା ସାହାରାକୁ ଫେରାଇ ଦିଅ, ଏହି ଦାବିରେ Security and Exchange Board of India ବା ସେବି ବିରୋଧରେ ଭୁବନେଶ୍ୱରରେ ସାହାରା ଇଣ୍ଡିଆ ପରିବାରର କର୍ମକର୍ତ୍ତା ଓ ନିବେଶକଙ୍କ ପ୍ରତିବାଦ। ହାତରେ ପ୍ଲାକାର୍ଡ ଧରି ନାରାବାଜି କରି ସେବି ପାଖରେ ଥିବା ସାହାରାର 24,000 କୋଟି ଟଙ୍କା ଫେରାଇ ଦେବାକୁ ଦାବି କରିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଲା କି ସମସ୍ତ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ପାଇଁ, ଏବଂ ତାପରେ ପରେ ଅନେକ ଲୋକମାନେ ଟଙ୍କା ଫେରସ୍ତ ପାଇଲେ, ଆଉ କିଛି ଲୋକ ପାଇଲେ ନାହିଁ। ଆଉ ତାରି ଭିତରେ ଆଜି ଦେଖିବାକୁ ମିଳିଛି ସାରା ଭାରତବର୍ଷରେ ଗୋଟେ ଗୋଟେ ଦିନ ଅନେକ ଅନେକ ରାଜ୍ୟମାନଙ୍କରେ ଆନ୍ଦୋଳନ କରୁଛନ୍ତି ସାହାରାର କର୍ମକର୍ତ୍ତା, ସାହାରାର ଏମ୍ପ୍ଲୟି, ସାହାରାର ଏଜେଣ୍ଟ, ସାହାରାର ମ୍ୟାନେଜର।
ଚିଟ୍ଫଣ୍ଡ ମାମଲାରେ ସାହାରା କମ୍ପାନୀ ଛନ୍ଦି ହେବା ପରେ ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେବି ପାଖରେ 24,000 କୋଟି ଟଙ୍କା ଜମା କରିଥିଲା ସାହାରା ପରିବାର। ହେଲେ 8 ବର୍ଷ ଭିତରେ କେବଳ 125 କୋଟି ଟଙ୍କା ଜମାକାରୀଙ୍କୁ ଫେରାଇଛି ସେବି। ତେଣୁ ବଳକା ଟଙ୍କା ସାହାରାକୁ ଫେରାଇ ଦେବା ବଦଳରେ ଜମାକାରୀଙ୍କ ଝାଳବୁହା ଟଙ୍କାକୁ ସେବି ମାଡ଼ି ବସିଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ।
ସେ ଟଙ୍କାକୁ ସେବି ଆଜି ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ହେଲା ତାକୁ ଧରି ରଖିଛି, ସାହାରାକୁ ନା ଫେରଉଛି ନା ଲୋକଙ୍କୁ ଫେରଉଛି। ତେଣୁ ଆଜି ଆମର ଦାବି ହେଉଛି କି ସେବି ସେ 24,000 କୋଟି ଗରିବ ଜନତାଙ୍କ ପଇସା ଫେରାଉ।
ଯେଉଁ ଗଳିକନ୍ଦିରେ ବ୍ୟାଙ୍କ ନଥିଲା, ସେ ଜାଗାରେ ଆମେ ଖାତା ଖୋଲେଇଛୁ, ଛୋଟ ଛୋଟ ଜମାକର୍ତ୍ତାକୁ ସେଭିଂ ଶିଖେଇଛୁ। ସେମାନଙ୍କର ଗରିବ ଝାଳବୁହା ପଇସା ଆଜି ସେମାନେ ଉପଯୁକ୍ତ ସମୟରେ ପାଇପାରୁନାହାନ୍ତି। କାହାର ହସ୍ପିଟାଲ କିମ୍ବା ମ୍ୟାରେଜ୍ ଯେକୌଣସି ଗ୍ରାଉଣ୍ଡରେ ଖର୍ଚ୍ଚ ହେଉନା କାହିଁକି, ଆମେ ତାକୁ ସଠିକ୍ ସମୟରେ ଦେଇପାରୁନୁ। ସେମାନଙ୍କ ଦୁଃଖ ଆମେ ବୁଝିପାରୁନୁ। ଆମେ ଅନୁରୋଧ କରୁଛୁ, ସେବି ପାଖରେ ଥିବା ପଇସା ତୁରନ୍ତ ସମ୍ମାନୀୟ ଜମାକର୍ତ୍ତା ପାଇଁ ୱାପସ କରାଯାଉ।
Security and Exchange Board of India Sahara ଜମାକାରୀଙ୍କ ଟଙ୍କାକୁ ରଖିଦେଇଥିବାରୁ ଟଙ୍କା ପାଇପାରୁନାହାନ୍ତି ଜମାକାରୀ। ସେବି ଯଦି ତୁରନ୍ତ ଟଙ୍କା ନ ଫେରାନ୍ତି, ତେବେ ସାରା ଦେଶରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି।
ଜଣେ ଖଟିଖିଆ ଦିନ ମଜୁରିଆ ପଇସା ସାହାରାରେ ଲାଗିଛି, ଆଉ ସିଏ ଯେତେବେଳେ ତା ପଇସା ଫେରସ୍ତ ପାଇପାରୁନାହିଁ ଏବଂ ତାରି ଭିତରେ ଇଏ ଆନ୍ଦୋଳନ ଆଗାମୀ ଦିନ କେଉଁ ରୂପ ନେବ ତାହା ସମୟ ହିଁ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସବିନଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।